ଖୋଲୁଛି ଝାରସୁଗୁଡ଼ା ହତ୍ୟାକାଣ୍ଡର ପୁରା କାହାଣୀ। ତଦନ୍ତ ଯେତିକି ଆଗଉଛି, ହତ୍ୟାକାଣ୍ଡ ପଛର କାହାଣୀ ସେତିକି ସ୍ପଷ୍ଟ ହେଉଛି। ପ୍ରଥମେ ଦୁଷ୍କର୍ମ, ପରେ ପ୍ରେମର ନାଟକ କରି ବାରମ୍ବାର ଶାରୀରିକ ଦୁଷ୍କର୍ମ ପରେ ଫେରାର ହୋଇଗଲା ଯୁବକ। ନିଜେ ଡାକ୍ତର ପାଖକୁ ଯାଇ ଗର୍ଭପାତ କରାଇଲେ ନାବାଳିକା। ହେଲେ ଘଟଣା ଜଣାପଡ଼ିବା ପରେ ଥାନାରେ ମାମଲା ହେଲା, ଯୁବକ ଗିରଫ ହେଲା। ବର୍ଷକ ପରେ ଜାମିନରେ ମୁକୁଳିବା ପରେ ପ୍ରତିଶୋଧ ନେଲା। ଏ ହେଉଛି ଝାରସୁଗୁଡ଼ା ହତ୍ୟାକାଣ୍ଡ ପଛର କାହାଣୀ। ଏବେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପୂର୍ବରୁ ଯୁବତୀଙ୍କର ଶେଷ ଝଲକ। କିଭଳି ଜହ୍ଲାଦ ନିଜର ଜଣେ ସହଯୋଗୀ ସହିତ ପୀଡ଼ିତାଙ୍କୁ ବାଇକ୍ ଯୋଗେ ନେଉଛି, ତାହା ସିସିଟିଭିରେ କଏଦ ହୋଇଛି। ଆଉ ଡିସେମ୍ବର 7 ତାରିଖରେ ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଆଉ ଇଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ଗିରଫ କରିଛି। ତେବେ ମାମଲାରୁ ସମ୍ପୂର୍ଣ୍ଣ ରୂପେ ଖଲାସ ହେବାକୁ ଯାଇ ଯୁବତୀଙ୍କୁ ହତ୍ୟା କରିଥିବା ପୋଲିସ ସମ୍ମୁଖରେ ବୟାନ ଦେଇଛି ଅଭିଯୁକ୍ତ। ସାରା ରାଜ୍ୟରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଉରକେଲା ଯୁବତୀଙ୍କୁ ହତ୍ୟା ଘଟଣା। ଅପହରଣ କରି ପୀଡ଼ିତାଙ୍କୁ ହତ୍ୟା ପରେ ଖଣ୍ଡ ବିଖଣ୍ଡିତ କରି କାଟି ବିଭିନ୍ନ ସ୍ଥାନରେ ପକାଇଥିଲା ଜହ୍ଲାଦ ପ୍ରେମିକ। ଗତକାଲି ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏବେ ସିସିଟିଭି ଫୁଟେଜକୁ ଆଧାର କରିକି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇକି ମଧ୍ୟ ଖୋଳତାଡ଼ ପୋଲିସ କରୁଛି। ଇଏ ହେଉଛି ସେଇ କାହାଣୀ, ଯେଉଁ କାହାଣୀର ଜଘନ୍ୟତା ଯେତିକି ଲୋମହର୍ଷକ, ସେତିକି ଆହୁରି ଅଧିକ କଷ୍ଟଦାୟକ। ଡିସେମ୍ବର 7 ତାରିଖରେ ପୀଡ଼ିତାଙ୍କୁ ଅପହରଣ କରାଯାଇଥିଲା। ମୁଁ ଜଘନ୍ୟ ହତ୍ୟାକାଣ୍ଡର ପୁରା କାହାଣୀ ଆପଣଙ୍କୁ କହୁଛି ଗୋଟିଏ ପରେ ଗୋଟିଏ। ସେତେବେଳେ ପୀଡ଼ିତା ଝାରସୁଗୁଡ଼ାରେ ମାଉସୀଙ୍କ ଘରେ ରହୁଥିଲେ। ହତ୍ୟା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା କୁନୁ କିଷାନ। ଆଉ ଯୋଜନା ମୁତାବକ ପାର୍ଲର ଯାଇଥିବା ପୀଡ଼ିତାଙ୍କୁ ଅପହରଣ କରିନେଲା ଏବଂ କୌଶଳକ୍ରମେ ସହଯୋଗୀ ସହାୟତାରେ ବାଇକ୍ରେ ଅପହରଣ କରାଯାଇଥିଲା। ଆଉ ପୋଲିସ ସେମିତି ପ୍ରମାଣ ନ ପାଇବ, ସେଥିପାଇଁ ପୂର୍ବରୁ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲା। ବାରମ୍ବାର ବାଇକ୍ର ନମ୍ବର ପ୍ଲେଟ୍, ଷ୍ଟିକର ସବୁକିଛିକୁ ଅତି ଚଞ୍ଚକତାର ସହିତ ବଦଳାଇବାକୁ ଚେଷ୍ଟା କରାଯାଇଥିଲା। ଆଉ ସିସିଟିଭି କ୍ୟାମେରାରେ ଧରା ନ ପଡ଼ିବାକୁ ହେଲମେଟ୍ ମଧ୍ୟ ପିନ୍ଧିଥିଲା। ରାଉରକେଲା ବାରକୋଟ ରାସ୍ତାରେ ପୀଡ଼ିତାଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲା। ଆଉ ଲାଠିକଟା ଥାନା ଅଞ୍ଚଳରେ ନିର୍ମମ ହତ୍ୟା ପରେ ପ୍ରମାଣକୁ ଲିପାପୋତି କରିବାକୁ, ନଷ୍ଟ କରିବାକୁ ଉଦ୍ୟମ ମଧ୍ୟ କରିଥିଲା। ପ୍ରଥମେ କିରୋସିନ ଢାଳିକି ମୃତଦେହକୁ ପୋଡ଼ି ନଷ୍ଟ କରିବାକୁ ଉଦ୍ୟମ ମଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ଯେତେବେଳେ ବିଫଳ ହେଲା, ପୋଡ଼ିକି ନଷ୍ଟ କରିପାରିଲା ନାହିଁ ଅଭିଯୁକ୍ତ, ତାପରେ ତାକୁ କାଟିବାକୁ ଚେଷ୍ଟା କଲା। ବର୍ବରତାର ସବୁ ସୀମା ଟପି ଯାଇକି ମୃତଦେହକୁ ଖଣ୍ଡ ବିଖଣ୍ଡିତ କରିଥିଲା ଦର୍ଶକ ବନ୍ଧୁ। ଆଉ 6 ଖଣ୍ଡ କରି କାଟି ଅଭିଯୁକ୍ତ କୁନୁ କିଷାନ ୟାକୁ ପୁରା ନଷ୍ଟ କରିଦେବା ପାଇଁ ଚିନ୍ତା କରିଥିଲା। ରାଉରକେଲା ବ୍ରାହ୍ମଣୀ ନଦୀ ବାଲୁଘାଟରେ ଏ ଖଣ୍ଡିତ ଅଂଶକୁ ଯାଇକି ଫିଙ୍ଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ରଘୁନାଥପଲ୍ଲୀ ଥାନାର ତରାକେରା ନାଳରେ ମୃତଦେହ ଖଣ୍ଡିତ ଅଂଶ ଫିଙ୍ଗିଥିଲା। ଏକଥା ମଧ୍ୟ ଏ ଘଟଣାକ୍ରମରେ ରହିଛି। ଆଉ ଗାଡ଼ିଆ ଟୋଲା ନିକଟ ପୋଖରୀରେ ମଧ୍ୟ ପୀଡ଼ିତାଙ୍କର କଟା ମୁଣ୍ଡକୁ ଫିଙ୍ଗିଥିଲା। ମୁଣ୍ଡ, ଅନ୍ୟ ଅଂଶ ଭିନ୍ନ ଭିନ୍ନ ଜାଗାରେ ଫିଙ୍ଗୁଥିଲା ସେ। ପୀଡ଼ିତା ନିଖୋଜ ଥିବାରୁ ଡିସେମ୍ବର 7ରେ ଯେତେବେଳେ ପରିବାର ଥାନାରେ ଏତଲା ଦେଲେ, ଅଧିକ ଛାନଭିନ ହେଲା, ସିସିଟିଭି ଫୁଟେଜ ଆଉ ଏଆଇ ଜରିଆରେ ପୋଲିସ ଆହୁରି ଅଧିକ ଘାଣ୍ଟିଲା, ସେତେବେଳେ ଏମିତି କିଛି କାହାଣୀ ସାମ୍ନାକୁ ଆସିଛି। କୁନୁ କିଷାନ ଆଉ ତାର ସହଯୋଗୀକୁ ପୋଲିସ ବାନ୍ଧିଛି।